ବିରୋଧରେ ବିଜେପିର ମହାଗର୍ଜନ। ଆଜି ବିଜେପିର 12 ଘଣ୍ଟିଆ ବନ୍ଦ ଡାକରା। ଗତକାଲି ଆନ୍ଦୋଳନ ବେଳେ ଛାତ୍ରଙ୍କ ଉପରେ ପୋଲିସ ଆକ୍ସନକୁ ବିରୋଧ। ଟିଏମସି କହିଲା, ରାଜ୍ୟରେ ଅରାଜକତା ସୃଷ୍ଟି କରୁଛି ବିଜେପି। ଆଜି କଟକରେ କଳାଧନ ଯାଞ୍ଚ ଏସ୍ଆଇଟି ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ଯୋଗଦେବେ ଇଡି ମୁଖ୍ୟ, ଆଟର୍ଣ୍ଣି ଜେନେରାଲଙ୍କ ସମେତ ବହୁ ଦୁର୍ନୀତି ନିବାରଣ ଅଧିକାରୀ। ଲାଞ୍ଚୁଆ ବାବୁଙ୍କ ତାଲିକା ଦେବ ଭିଜିଲାନ୍ସ। ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଘୋଷଣା। ପରିବାରର ସବୁ ଯୋଗ୍ୟ ବିବେଚିତ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସାମିଲ ହେବେ ବିଧବା ଭତ୍ତା ପାଉଥିବା ହିତାଧିକାରୀ, ଛାତ୍ର ବୃତ୍ତି ପାଉଥିବା କଲେଜ ଛାତ୍ରୀ, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭଙ୍ଗା ହେଲା ଶଙ୍କରପୁର ବାଦାମବାଡ଼ି ପୂଜା ମଣ୍ଡପ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ପ୍ରଶାସନର ପଦକ୍ଷେପ। ପ୍ରାୟ 4 ପ୍ଲାଟୁନ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ପୂଜା ମଣ୍ଡପରେ ବୁଲିଲା ସିଏମସିର ବୁଲଡୋଜର। ପିପିଲି ସତ୍ୟବାଦୀରେ ବ୍ୟାପୁଛି ବାର୍ଡ ଫ୍ଲୁ। ହଟସ୍ପଟ ପିପିଲିରେ ଖୋଲିଲା କଣ୍ଟ୍ରୋଲ ରୁମ୍। ମରା ହେଲାଣି 28,000ରୁ ଅଧିକ କୁକୁଡ଼ା, ଆହୁରି ମରାଯିବ 38,000 କୁକୁଡ଼ା। 21 ଟିମ୍ ମୁତୟନ। ସଂକ୍ରମଣ ଅଞ୍ଚଳରେ ଚିକେନ ନ ଖାଇବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଆସନ୍ତା 31 ଯାଏଁ ଭାରୀ ବର୍ଷା ସମ୍ଭାବନା। ଆସନ୍ତାକାଲି ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। କିଛି ସ୍ଥାନରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଦକ୍ଷିଣ ଓଡ଼ିଶାରେ ନିର୍ଧୁମ ବର୍ଷିବ।